ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶୀତ ସକାଳ, ଘାସ ଉପରେ କାକରର ବିନ୍ଦୁ, ଘୋଡ଼ି ହେଇ ଶୋଇଥିବା ମଣିଷଟି ଉଠିବାକୁ ଇଚ୍ଛା କରୁନି। ତଥାପି ତାକୁ କର୍ମଠ ହେବାକୁ ପଡ଼ିବ, ସକାଳୁ ଉଠିବାକୁ ପଡ଼ିବ। ଶୀତ ହଉ, ଶୀତର ପ୍ରକୋପ ଯେତେ ହଉ, ସେ ତ ବାହାରିବ ହିଁ ବାହାରିବ। ଛୁଆଟି କମ୍ବଳ ଗୋଡ଼ି ଭିତରେ ବସିଥିବ, ମା ପିଟୁଥିବ, ଉଠ ବାବା, ସ୍କୁଲ ଯିବୁ, ଟ୍ୟୁସନ୍ ଯିବୁ, ପାଠ ପଢ଼ିବୁ, ଦିଦି ଆସିଲେଣି। ଚଷା ପୁଅ ଉଠିବ ନ ଉଠିବ ହେଇକି ଯାଇକି ବିଲରେ ପହଞ୍ଚିବଣି, ଧାନ କାଟିବ। ସ୍ୱାମୀ ଅର୍ଡ଼ର କରୁଥିବ ସ୍ତ୍ରୀକୁ, ଟିକେ ଚା କରିଦିଅ, ଶୀତ ହେଉଛି, ଟିକେ ଶୋଇପଡ଼େ। ଏ ଶୀତ ସକାଳର ମଧ୍ୟବିତ୍ତ ପରିବାରର ଏକ ସୁନ୍ଦର ଚିତ୍ରକଳ୍ପଟିଏ, ରୂପଚିତ୍ରଟିଏ। ଓ ଶୀତ ଜଣେଇ ଦିଏ ଜୀବନର ସ୍ୱାଦ, ଶୀତ ଜଣେଇ ଦିଏ ଜୀବନର ଅର୍ଥ, ଶୀତ ଜଣେଇ ଦିଏ ଯେ ପ୍ରତ୍ୟେକ ଅବସ୍ଥାରେ ବି ଖୁସି ମନେଇ ହୁଏ। ଶୀତ ହେଲେ ପାଖାପାଖି ବସିବାକୁ ଭଲ ଲାଗେ, ଶୀତ କମ୍ ହେବ। ଶୀତ ହେଲେ ଆପଣ ଏକାଠି ବସିବାକୁ ଭଲ ପାଇବେ, ଦୂରେଇବାକୁ ନୁହେଁ। ତା ଜୀବନରେ ବି ଶୀତ ଦରକାର, ଚାରିପଟର ମାହୋଲ ଥଣ୍ଡା ଦରକାର। ଖରା ଦିନରେ ଆପଣ ବିରକ୍ତ ହେବେ, ଦୂରେଇକି ଛିଡ଼ା ହୁଅ। ଶୀତ ଦିନରେ ପାଖରେ ବସିଲେ ଭଲ। ତ ଚାରିପଟର ମାହୋଲ ଯେତେବେଳେ ଥଣ୍ଡା ହୁଏ, ସେତେବେଳେ ଆମକୁ ଆପଣା ପଣିଆ ଭଲ ଲାଗେ। ଚାରିପଟର ମାହୋଲ ଯେତେବେଳେ ଗରମ ହୁଏ ନା, ସେତେବେଳେ ଆମକୁ ଆପଣା ପଣିଆ ବିଷ ଭଳିଆ ଲାଗେ। କହିବାର କଥା ହେଲା ଯେ ଆମେ ଆମ ଚାରିପଟକୁ ସବୁବେଳେ ଶାନ୍ତ ଆଉ ସ୍ନିଗ୍ଧ ରଖିବା, ଥଣ୍ଡା ରଖିବା। ଫ୍ରିଜ୍ ଥଣ୍ଡା ରୁହେ ବୋଲି ପରିବା ବହୁତ ଦିନ ପର୍ଯ୍ୟନ୍ତ ସାଇତିକିରି ରଖି ହୁଏ। ଗରମ ହେଲେ ତ ପରିବା ନଷ୍ଟ ହେଇଯିବ, ଖାଇବା ନଷ୍ଟ ହେଇଯିବ, ଯାହା ରଖିବେ ନଷ୍ଟ ହେଇଯିବ। ତା କ୍ରୋଧ ମଣିଷର ସବୁଠୁ ବଡ଼ ବଡ଼ କ୍ଷତି କରେ। ଶାନ୍ତପଣ ମଣିଷକୁ ବହୁତ ବେଶୀ ଭଲ କଥା ଦିଏ। ଆପଣ କିଛି କରିବାକୁ ଚାହୁଁଛନ୍ତି, ବାରମ୍ବାର ଚେଷ୍ଟା କରି କରିପାରୁନାହାନ୍ତି, କିଛି ସମୟ ଶାନ୍ତ ଭାବେ ବସିଯାଆନ୍ତୁ ନା, ତାପରେ କରିବେ, ଦେଖିବେ ସେ କାମ ଆପଣଙ୍କର ହେଇଯିବ। ଜୀବନର ଚୌହଦିରେ ଶୀତ ଓହ୍ଲାଇବା ନିହାତି ଦରକାର। ଆମ ଜୀବନର ପରିଧିକୁ ଶୀତ ଓହ୍ଲାଇବା ନିହାତି ଦରକାର। ତାହେଲେ ଆମ ଆପଣା ପଣିଆ କେବେ କୁଆଡ଼େ ଯିବନି। ଯଥା ସମ୍ଭବ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଘରେ, ଆପଣଙ୍କ ବେଡ଼ରୁମ୍ରେ, ଆପଣଙ୍କ କିଚେନ୍ରେ କଳି ଝଗଡ଼ା ନ ଲାଗୁ। ବିଶେଷ ଭାବରେ ବେଡ଼ରୁମ୍ ଆଉ କିଚେନ୍ରେ କେବେ କାହା ସହ ଝଗଡ଼ା କରିବେନି, ସ୍ତ୍ରୀକୁ ତ କେବେ ରାଗିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 19 ଡିସେମ୍ବର 2023 ମଙ୍ଗଳବାର, ମାର୍ଗଶିର ଶୁକ୍ଳପକ୍ଷ ସପ୍ତମୀ, ପୂର୍ବା ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର। ରାହୁକାଳ 2ଟା 27ରୁ 3ଟା 49, ଗୁଳିକା କାଳ 11ଟା 43ରୁ 1ଟା 5, ଯମଗଣ୍ଡ 8ଟା 59ରୁ 10ଟା 21। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ପୂର୍ବା ଭାଦ୍ରପଦ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Six of Pentacles, the Lovers, the Devil। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ମଣିଷ ସହିତ ବହୁତ ସମୟ ଆପଣ କଟେଇ ପାରନ୍ତି। ଜୀବନର ଅସଲି ମଜା ଆଜିର ଦିନରେ ନେଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆଜିର ଦିନରେ ଅନେକ ଅମୀମାଂସିତ ପ୍ରଶ୍ନର ଉତ୍ତର ଆପଣା ଛାଏଁ ମିଳିଯିବ। ଆଜି ଅନ୍ୟମାନଙ୍କର ଭଲ ପାଇବା ପାଇବେ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧାରେ ଆପଣ ଅଭିଭୂତ ହେବେ। ଶତ୍ରୁମୁକ୍ତିପଣର ଦିନଟିଏ। ବହୁତ କିଛି ଭଲ କଥା ଆଜି ଆପଣଙ୍କ ସହିତ ହେବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସ୍ୱପ୍ନମାନଙ୍କୁ ସାର୍ଥକ ବା ଚରିତାର୍ଥ କରିବାର ଅବସର ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର, ଆଜିର ଦିନରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ବୃଷ ରାଶି, the Emperor, King of Pentacles, Two of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଉ କାହା ଉପରେ ନିର୍ଭର ନ କରି ନିଜେ ନିଜ ଜୀବନ ରାସ୍ତାରେ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ପାରିବାରିକ ଜୀବନ, ପାରିବାରିକ ବନ୍ଧନ ବେଶ ମଜବୁତ ରହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନର ଲାଭ ନେବେ। ଏଣ୍ଟରଟେନମେଣ୍ଟ ଦୁନିଆ ସହିତ କାର୍ଯ୍ୟରତ ବ୍ୟକ୍ତିମାନେ ମଧ୍ୟ ଆଜି ଦିନରେ ବହୁତ କିଛି ଶୁଭ ଖବର ପାଇବାର ସମ୍ଭାବନା ଅଛି। ସେୟାର ମାର୍କେଟରେ ଯେଉଁମାନେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି The Hermit, The Chariot, The Sun। ଆଜିର ଦିନରେ ଆପଣ ବହୁତ ପରିଶ୍ରମ କରିବେ, ଫଳ କିନ୍ତୁ ବିଳମ୍ବରେ ପାଇବେ। ପରିଶ୍ରମ ଅନୁସାରେ ଫଳ କମ୍ ମିଳିପାରେ। ଆଜି ସୁଖ, ସମୃଦ୍ଧି, ସମ୍ମୋହନର ମାହୋଲ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ୁଥିଲା ବେଳେ ସ୍ୱପ୍ନ ବିଳାସୀ ଭାରି ହୋଇପାରନ୍ତି। ସ୍ୱପ୍ନଠୁ ଆପଣଙ୍କୁ ଦୂରରେ ରହିବାକୁ ପଡ଼ିବ। ବାସ୍ତବତା କ'ଣ ଅଛି, ବାସ୍ତବପଣକୁ ନେଇ ଜୀବନ ଆଗକୁ ବାହି ନେବାକୁ ହେବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ଯେତିକି ସୁଖଦାୟକ ରହିବ, ଆପଣ ଯଦି ସମୟର ସଦୁପଯୋଗ କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଦିନଟିଏ। ଆଜିର ଦିନ ସୌଭାଗ୍ୟଶୀଳ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands, The Hermit, Two Pentacles। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଭଲ ଖବର ମିଳିପାରେ, କିନ୍ତୁ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ମଣିଷ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ ଆପଣଙ୍କୁ, କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବେ। ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ, ନିଜର ଇଚ୍ଛା ଉଦ୍ଦେଶ୍ୟ ପୂରଣ କରିସାରିଲା ପରେ କିଛି ଲୋକ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିପାରନ୍ତି, ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପରିଶ୍ରମ ବହୁତ କରିବେ, ସେଇ ଅନୁସାରେ ଫଳ ନ ମିଳିପାରେ। ଇନଭେଷ୍ଟମେଣ୍ଟର ଆବଶ୍ୟକତା ବହୁତ ଥିବ, କିନ୍ତୁ ଆପଣଙ୍କ ପାଖରେ ରିସୋର୍ସ କମ୍ ଥାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର ଉପରେ ରହିପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Queen of Pentacles, Four of Wands, Seven of Swords। କିଛି ନୂଆ କାମ ହାତକୁ ନେଇପାରନ୍ତି। ଅତିଥି ଅଭ୍ୟାଗତିଙ୍କ ସହିତ ସମୟ କଟିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ହଠାତ୍ କିଛି ଆପଣାର ମଣିଷଙ୍କ ସହିତ ଭେଟଘାଟ ହେଇଯାଇପାରେ। ସୁଖାଦ୍ୟ ଭୋଜନର ଅବସର ମିଳିବ। କିଛି ଗିଫ୍ଟ, କିଛି ଉପହାର ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ସ୍ୱାସ୍ଥ୍ୟ ବେଶ ଭଲ ରହିବ। କିଛି ନିଷ୍ପତ୍ତି ଗ୍ରହଣ କରିପାରନ୍ତି, ଯେଉଁ ନିଷ୍ପତ୍ତି ଆପଣ ଆଜି ପର୍ଯ୍ୟନ୍ତ ନେଇପାରୁନଥିଲେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଲାଭଦାୟକ ରହିବ, ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଆଜିର ଦିନରେ ଦେଖାଦେବ। କର୍ମମୟ ରହିବ ଆଜିର ଦିନ। କିଛି ମଣିଷଙ୍କ ସହିତ ସମ୍ପର୍କ ଦୃଢ଼ ହୋଇପାରେ, କିଛି ନୂଆ ସମ୍ପର୍କ ତିଆରି ହୋଇପାରେ। ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି Nine of Wands, Two Pentacles, Seven of Swords। ହଠାତ୍ ଆପଣଙ୍କ ଉପରେ ବହୁତ କିଛି ଭାର ପଡ଼ିଯାଇପାରେ। ଅନେକ ଦାୟିତ୍ୱବୋଧକୁ ନେଇ ଆଗକୁ ଯିବାକୁ ଇଚ୍ଛା ହୋଇପାରେ। ଆଜିର ଦିନରେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆସନ୍ତାକାଲି ପାଇଁ ମୋତେ କ'ଣ କ'ଣ ସାଇତି ରଖିବାର ଅଛି, ଏ ପ୍ରଶ୍ନ ବାରମ୍ବାର ନିଜକୁ ପଚାରି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆସନ୍ତାକାଲିର ଚିନ୍ତାରେ ମଗ୍ନ କରେଇପାରେ। ସେଭିଙ୍ଗସ୍ କରିବା ପାଇଁ ବହୁତ କିଛି ଇଚ୍ଛା ପୋଷଣ କରିପାରନ୍ତି, ପ୍ଲାନ୍ ପ୍ରୋଗ୍ରାମ୍ ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ ହେବ। ଲାଇଫ୍ ଚେଞ୍ଜିଂ ଡେ ହେଇପାରେ ବା ନିଜକୁ ପରିବର୍ତ୍ତନ କରିବା ପାଇଁ ଆଜି ଦିନରେ ବହୁତ କିଛି ଅବସର ଆପଣଙ୍କ ପାଖରେ ଆସିପାରେ ଏବଂ ତାର ପ୍ରପର ଭାବରେ ଆପଣ କାର୍ଯ୍ୟକାରୀ ମଧ୍ୟ କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି The Magician, Queen of Pentacles, Ten of Wands। ହଠାତ୍ ମନ ବଦଳି ଯାଇପାରେ। କିଛି ଗୋଟେ କାମ ହଠାତ୍ ହାତକୁ ଆସିପାରେ। କିଛି ଗୋଟେ ଚେଞ୍ଜ, କିଛି ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ଜୀବନର ପରିଧି ଆଗକୁ ବଢ଼ିପାରେ।
ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କ ସହିତ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ହେବ। ଆଜିର ଦିନରେ ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ସୁଯୋଗ ମଧ୍ୟ ଆଜିର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ଅଧୁରା ଇଚ୍ଛା ପୂର୍ଣ୍ଣ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Nine of Pentacles, Seven of Wands, Three of Swords. ନିଜ ଜିନିଷପତ୍ରର ଖ୍ୟାଲ ରଖନ୍ତୁ ଯଦି ଆଜି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ତରବରିଆ ନିଷ୍ପତ୍ତି ନ ନେଇକି ଆପଣଙ୍କୁ ଧୀର ସ୍ଥିର ମସ୍ତିଷ୍କରେ ନିଷ୍ପତ୍ତି ନେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ରହିବ, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି ଯାନବାହନ ଚଲାଇଲା ବେଳେ ଏବଂ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବାର ଅଛି। ଅଯଥାରେ କୌଣସି ବିବାଦରେ ନିଜକୁ ନିୟୋଜିତ କରିବେ ନାହିଁ। କୌଣସି ଜାଗାରେ ଅଯଥାରେ ନିଜର କ୍ରୋଧ ବା ରୁକ୍ଷପଣକୁ ପ୍ରଦର୍ଶନ କରିବେ ନାହିଁ। ନିଶବ୍ଦରେ ଆପଣ ପ୍ରତ୍ୟେକ କଥାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ହୁଏତ ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିମୟ ହୋଇପାରେ। ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, The Moon, Two Pentacles, Seven of Swords. ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଆଜି ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ସ୍ଥିତି ତିଆରି ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଅର୍ଥପ୍ରାପ୍ତିର ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଆସିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ନିଶ୍ଚିତ ଭାବରେ ଭେଟିବାର ଏକ ଯୋଗ ରହିବ। ଇଚ୍ଛାମାନେ ଚରିତାର୍ଥ ହେବେ। ସ୍ୱପ୍ନମାନେ ନିଶ୍ଚିତ ଭାବରେ ଆପଣା ଚାଏ ବହୁତ କିଛି ପ୍ରାପ୍ତି ଆଡ଼କୁ ଅଗ୍ରସର ହେବେ। ସମୟ ସହିତ ତାଳ ଦେଇ ନିଜକୁ ଆପଣ ବଦଳାଇବାରେ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The High Priestess, Page of Swords, Ace of Pentacles. କିଛି ନୂଆ ଆଇଡ଼ିଆ ମନକୁ ଆସିପାରେ। ଆଜିର ଦିନ ବେଶ ଇନଫର୍ମେଟିଭ୍ ଡେ ରହିବ। ଗୁଡ୍ ମେସେଜ୍ କିଛି ପାଇବେ। ଗୁଡ୍ କୋଶ୍ଚିନ୍ ମାନଙ୍କ ଭିତରେ ଆଗକୁ ଦିନ ବଢ଼ିବ। ଆପଣ କିଛି ରିସର୍ଚ୍ଚ ମାଇଣ୍ଡେଡ଼ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ଦିନଟିଏ। ନିଜ ଫର୍ଚ୍ୟୁନ୍, ନିଜ ସୌଭାଗ୍ୟକୁ ପ୍ରାପ୍ତି କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇବେ। କିଛି ନୂଆ କାମ ହାତକୁ ଆସିବ। ଯେମିତି ଆପଣ ଭାବୁଥିଲେ, ଯେମିତି ଚାହୁଁଥିଲେ, ସେମିତି ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ace of Swords, Temperance, Nine of Pentacles. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସେବା ଯତ୍ନରେ ଆପଣ ନିଜକୁ ନିୟୋଜିତ କରିଦେଇପାରନ୍ତି। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ବେଶୀ ଚିନ୍ତା କରିପାରନ୍ତି। ଦିନଟି ପରୋପକାରାୟ ସ୍ୱର୍ଗାୟ ଏ ତତ୍ତ୍ୱ ଭିତରେ ଆଗକୁ ବଢ଼ିପାରେ। ଆଧ୍ୟାତ୍ମିକବାଦୀ ହୋଇପାରନ୍ତି। ଈଶ୍ୱର ଦର୍ଶନ ଲାଳସା ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱରମୟ ହୋଇପାରେ। ଈଶ୍ୱରମୟ ଚେତନା ଭିତରେ ଆପଣ ନିଜକୁ ଉଦ୍ବୁଦ୍ଧ କରିପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଇଚ୍ଛାମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Queen of Cups, Seven of Wands, the Hierophant. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସାହସୀ ହୋଇପାରନ୍ତି। କୌଣସି ବି କମ୍ପିଟିସନରେ ଆପଣ ହିଁ ଆଜି ଜିତିବେ। ବହୁତ ବେଶୀ ଡିଟର୍ମିନେସନ୍ ରହିବ ଆପଣଙ୍କର। ଆଜିର ଦିନରେ ଆପଣ ପ୍ରତିଟି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର କାପାସିଟି ଆପଣଙ୍କ ଭିତରେ ରହିବ। ଫିଜିକାଲି, ଇମୋସନାଲି ଆପଣ ଆଟାଚମେଣ୍ଟ କାହା ସହିତ ବଢ଼ିପାରେ। ଆମେ କହିପାରିବା ଆଜିର ଦିନ ଅର୍ଥପ୍ରାପ୍ତିର ଦିନ ରହିବ, କର୍ମମୟ ଦିନ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ।
ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ବେଶ ଭଲ ଦିନଟି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କ ପାଇଁ, ସୌଭାଗ୍ୟ ପ୍ରାପ୍ତି ପାଇଁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପଞ୍ଚାମୃତ ଯଦି ଆପଣ ବରଗଛ ମୂଳେ ଅର୍ପଣ କରିବା ସହିତ ଗୋଟିଏ ପତ୍ର ଆଣୁଛନ୍ତି ଏବଂ ସେ ପତ୍ରରେ ନିଜ ଇଚ୍ଛାମାନଙ୍କୁ ଲେଖିବା ସହିତ ତା ତଳେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖି ଦେଉଛନ୍ତି ଏବଂ ସେ ପତ୍ରକୁ ନେଇ ଆପଣ ନଦୀରେ ବିସର୍ଜନ କରିଦେଉଛନ୍ତି ଏବଂ ଭିତରେ ଆପଣ ଯାହା ଲେଖିଛନ୍ତି ସେଟା ହିଁ ଭାବୁଛନ୍ତି ଯେ ମୁଁ ସେସବୁ ଜିନିଷ ପାଇସାରିଛି, ଯେତେବେଳେ ପତ୍ରଟି ଭାସି ଭାସି ଯାଉଛି ଏବଂ ମୋତେ ଈଶ୍ୱରଙ୍କର ଆଶୀର୍ବାଦ ମିଳିସାରିଛି। ଏ ଇଣ୍ଟ୍ୟୁସନ୍ ଆପଣଙ୍କ ମନରେ ଆସୁଛି ଯେ ହଁ, ମୁଁ ପାଇସାରିଛି। ଏ ଥିଙ୍କିଂ ଭିତରେ ଆପଣ ରହୁଛନ୍ତି, ପଜିଟିଭ୍ ଥିଙ୍କିଂ ଭିତରେ, ଯେଉଁଟାକୁ ଆମେ ମ୍ୟାନିଫେଷ୍ଟେସନ୍ ବୋଲି କହେ, ତାହେଲେ ନିଶ୍ଚିତ ଭାବରେ ତାହା ପ୍ରାପ୍ତି ହେବ। କିଛି ପୂର୍ଣ୍ଣିମା କଣ୍ଟିନ୍ୟୁସଲି କରିଚାଲନ୍ତୁ। ପଞ୍ଚାମୃତରେ ଆପଣ ବରଗଛକୁ ଅର୍ପଣ କରନ୍ତୁ ପଞ୍ଚାମୃତ ପାତ୍ରଟିଏ ନିଅନ୍ତୁ, ନିଜ ଇଚ୍ଛା ଲେଖନ୍ତୁ, ତା ସହିତ ତଳେ ନିଜ ଡେଟ୍ ଅଫ୍ ବାର୍ଥ ଲେଖିଦିଅନ୍ତୁ। ତେବେ ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ଭଲ ପାଇବାକୁ ଲେଖନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଭଲ ପାଇଛନ୍ତି ଲାଇକ୍ କରନ୍ତୁ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ନମସ୍କାର।